ପିଲାମାନେ, ବନ୍ଦେ ମାତରମ୍। ଆସ ପିଲାମାନେ, ବର୍ତ୍ତମାନ ଆମେ ଆମ ଯେଉଁ ଖେଳ ବିଷୟଟି ପଢ଼ିଥିଲେ, ଦୁଇଟି ପାରା ପଢ଼ିଥିଲେ, ଆଜି ଆଉ ଗୋଟିଏ ପାରା ଆମେ ପଢ଼ିବା। ତୁମେମାନେ ସବୁ ବହି ଧରି ବସିପଡ଼। ଆଚ୍ଛା ପିଲାମାନେ, ଆର କ୍ଲାସ୍ରେ ଆମେ ଏଇ ଯେଉଁ ଖେଳ ବିଷୟରୁ କ'ଣ ଜାଣିଲେ? ଖେଳିଲେ ଆମର କ'ଣ ଉପକାର ହୁଏ? ଖେଳିଲେ କ'ଣ ହୁଏ? ଆମ ଦେହ ସୁସ୍ଥ ସବଳ ରହିବା ସହିତ ଆମ ମନ ମଧ୍ୟ ପ୍ରଫୁଲ୍ଲ ରହିଥାଏ। ଆଉ ଆମେ ଯଦି ନ ଖେଳିବା, ତାହେଲେ ଆମର କୌଣସି କାମ କରିବା ପାଇଁ ମଧ୍ୟ ଇଚ୍ଛା ହୁଏନି। ଆଉ ଆମେ କ'ଣ ଶିଖିଲେ? ବିଭିନ୍ନ ପ୍ରକାର ଖେଳ ନାଁ ସବୁ ଜାଣିଲ, କେଉଁ ଖେଳରେ କ'ଣ ଆବଶ୍ୟକତା ମଧ୍ୟ ଜାଣିଲ। ଆହୁରି ମଧ୍ୟ ତୁମେମାନେ ଜାଣିଲ, କେତେକ ଖେଳ ଅଛି କି ବିନା ଉପକରଣରେ ମଧ୍ୟ ଖେଳି ହୁଏ। ସେଇ ଖେଳରୁ ଦେଖିବା ଗୋଟିଏ ନାଁ କହିଲ, କେଉଁ ଖେଳ ବିନା ଉପକରଣରେ ଖେଳି ହୁଏ? ଗୋଟେ ଖେଳ ହେଉଛି କ'ଣ? ତା ନାଁ ହେଉଛି କବାଡ଼ି। ହଉ, ବର୍ତ୍ତମାନ ତୁମେ ଆମ ବହିର ତୃତୀୟ ପାରାଟି ଦେଖ। ପାଠପଢ଼ା ଓ ଖେଳ ଲଗାଲଗି ହୋଇଥିବା ଦୁଇଟି ଜିନିଷ। ଲଗାଲଗି ହୋଇଥିବା ଦୁଇଟି ଜିନିଷ ବୋଲି କାହିଁକି କୁହାଯାଉଛି ନା, ଦେଖ ପିଲାମାନେ, ଆମେ ଖାଲି ଖେଳେ, ତାପରକୁ ଆସୁଛି। ପାଠପଢ଼ା ଓ ଖେଳ ଲଗାଲଗି ହୋଇଥିବା ଦୁଇଟି ଜିନିଷ। କିଛି ସମୟ ଖେଳିବା ପରେ ପିଲାଟିଏ ପାଠପଢ଼ାରେ ମନୋଯୋଗୀ ହୁଏ। ପଢ଼ି ପଢ଼ି ପୁଣି ପିଲାମାନେ ଯେତେବେଳେ ବିରକ୍ତ ଅନୁଭବ କରନ୍ତି, ସେତେବେଳେ ଖେଳିବାର ସୁଯୋଗ ଦେବା ଆବଶ୍ୟକ। ତେଣୁ ଦେଖ ପିଲାମାନେ, ସବୁବେଳେ ବସି ପାଠ ପଢ଼ିବାକୁ ଭଲ ଲାଗେନି କି ସବୁବେଳେ ମଧ୍ୟ ଖେଳିବାକୁ ଭଲ ଲାଗେନି। ତେଣୁ ପଢ଼ି ପଢ଼ି ଆମକୁ ମଧ୍ୟ ମଝିରେ ମଝିରେ କ'ଣ ଆମର ଖେଳିବା ପାଇଁ ଇଚ୍ଛା ହୁଏ, ଖେଳ ମଧ୍ୟ ଥାଏ। ପୁଣି ଆମେ ଖାଲି ଯେ ଖେଳିବାକୁ ଆମକୁ ଭଲ ଲାଗେନି, ପୁଣି ମଧ୍ୟ କିଛି ସମୟ ଆମକୁ ପାଠ ପଢ଼େ, ଯାହାଫଳରେ ଆମକୁ କ'ଣ ଭଲ ଲାଗିଥାଏ। କିନ୍ତୁ ଦିନ ରାତି କେବଳ ଖେଳିବାରେ ବା କେବଳ ପଢ଼ିବାରେ ମଜି ରହିବା ବହୁତ କ୍ଷତିକାରକ। ତେଣୁ ଆମେ ପଢ଼ିଲା ବେଳେ ପାଠ ପଢ଼ ଓ ଖେଳିଲା ବେଳେ ଖେଳ। ତେଣୁ ଆମର ରୁଟିନ୍ କରାହେଇ ଯେଉଁ ସମୟରେ ଆମେ ଯାହା କରିବା, କେତେବେଳେ ପାଠ ପଢ଼ିବା ଆଉ କେତେବେଳେ ଖେଳିବା। ତେଣୁ ଆମକୁ ଯେତେବେଳେ ପଢ଼ା ସମୟରେ ପଢ଼ିଲା ବେଳେ ପାଠ ପଢ଼ ଓ ଖେଳିଲା ବେଳେ ଖେଳ। ଏଇ ନିୟମ ସମସ୍ତେ ମାନିବା ଉଚିତ। ଏହାଦ୍ୱାରା ଦେହ ଅଳସୁଆ ହୁଏ ନାହିଁ, ମନରେ ଫୁର୍ତ୍ତି ଆସେ। ପାଠପଢ଼ା ସହିତ ଅନ୍ୟ କାମ କରିବାକୁ ମନ ଲାଗେ। ଯଦି ଜଣେ ସ୍କୁଲ ସମୟରେ ସ୍କୁଲକୁ ନ ଯାଇ ଖାଲି ଖେଳରେ ମାତି ରହେ, ତେବେ ସେ ପାଠପଢ଼ାରେ ଆଗେଇ ପାରିବ ନାହିଁ। ହଁ, ସତ କଥା ପିଲାମାନେ। ଦେଖ, ଖାଲି ଯଦି ଜଣେ ଖେଳିଲା, ସ୍କୁଲ ଗଲାନି, କିଛି ପାଠ ପଢ଼ିଲାନି, ସେ ପାଠପଢ଼ାରେ ଆଗେଇ ପାରିବ କି? ବାପ ମା, ସାଙ୍ଗସାଥି, ଅପା ଭାଇମାନେ ତା ପ୍ରତି ସ୍ନେହ ଊଣା ହୋଇଥାଏ। କାହିଁକି ନା ତୁମେ ଯଦି ପାଠ ପଢ଼ିବନି, ଖାଲି ଖେଳିବ, ନିଶ୍ଚିତ ତୁମ ଘରେ ବାପା ମା ପାଟି କରିବେ, ଆମେ ମଧ୍ୟ ଅପା ଭାଇମାନେ ମଧ୍ୟ ପାଟି କରିବେ। ଉପର ଶ୍ରେଣୀକୁ ଉଠିବା ତା ପାଇଁ କଠିନ ହୋଇଥାଏ। ପାଠ ନ ପଢ଼ିଲେ ପରୀକ୍ଷାରେ କିଛି କରିପାରେନି, ଯାହାଫଳରେ ଉପର ଶ୍ରେଣୀକି ସେ ଯାଇପାରିବନି। ପୁଣି କେବଳ ପାଠ ପଢ଼ିଲେ ମଧ୍ୟ ହେବ ନାହିଁ। ତେଣୁ ଉଭୟ ପାଠପଢ଼ା ଓ ଖେଳ ଏକ ସଙ୍ଗରେ ଚାଲିବା ଆବଶ୍ୟକ। ଜଣେ ଭଲ ଖେଳାଳି ଯଦି ପାଠ ନ ପଢ଼ିଥାଏ, ପାଠ ପଢ଼ିନଥାଏ, ତେବେ ନିଜ ଗାଁ, ରାଜ୍ୟ, ଦେଶ ବାହାରେ ସେ ଖେଳିବା ଓ ମିଶିବା କଷ୍ଟକର ହୋଇଥାଏ। କାରଣ ଦେଖ, ତୁମେ ଯଦି ପାଠ ନ ପଢ଼ିବ କିଛି, ତମେ ଇଂଲିଶ ଶିଖିପାରିଲନି, ହିନ୍ଦୀ ଶିଖିପାରିଲନି, ତାହେଲେ ଆମେ ଯେତେବେଳେ ଖେଳିବା ପାଇଁ ବାହାର ଦେଶକୁ ଯିବା ନା ନାହିଁ, ସେତେବେଳେ ତାଙ୍କ ସହିତ କିଛି କଥା ହେଇପାରିବାନି। ତେଣୁ ଆମକୁ ମିଶିପାରିବା ତାଙ୍କ ସହିତ ଆମକୁ କଷ୍ଟକର ହେବାନି? ଯଦି ମୁଁ ଭଲ ଖେଳାଳି ହେଇଥିବି, ପାଠ ପଢ଼ିନଥିବି, ତାହେଲେ ମୁଁ ତାଙ୍କ ସହିତ ମିଶିବା ପାଇଁ ମଧ୍ୟ କଷ୍ଟକର ହେଇଥାଏ, ଯେହେତୁ ମୁଁ ଇଂଲିଶ ଭାଷା ଶିଖିନଥାଏ। ଆମ ଦେଶର ଓ ରାଜ୍ୟରେ ବଡ଼ ବଡ଼ ଖେଳାଳିମାନେ ଯେମିତି ଖେଳୁଥିଲେ, ସେମିତି ମଧ୍ୟ ପାଠ ପଢ଼ୁଥିଲେ। ଏଣୁ ଦେଶ ବିଦେଶରେ ସେମାନେ ଜଣାଶୁଣା ଲୋକ ହୋଇପାରିଛନ୍ତି। ତେଣୁ ଆଜି ଏତିକି, ଏଇ ପାରାଟି ତୁମକୁ ମୁଁ ପଢ଼ାଇଲି। ତୁମେମାନେ ଆମ ଦେଶରେ କେଉଁମାନେ ସବୁ, ଆମ ଦେଶରୁ, ଆମ ରାଜ୍ୟରୁ କେଉଁମାନେ ସବୁ ବଡ଼ ବଡ଼ ଖେଳାଳି ହେଇଛନ୍ତି, ସେମାନଙ୍କର ନାଁ ବାହାର କରି ତୁମେମାନେ ସବୁ ଖାତାରେ ଲେଖିବ। ଧନ୍ୟବାଦ।